ଚଳିତ ଲଘୁଚାପ ଜନିତ ଲଗାଣ ବର୍ଷାରେ ଯେତେବେଳେ ଗରଦପୁର ତହସିଲ ଅଞ୍ଚଳ ତଳିଆ ଅଞ୍ଚଳ ଯେତେବେଳେ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇ ରହିଛି, ସେତେବେଳେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀ ଏବଂ ତା'ର ଶାଖା ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ଚିତ୍ରୋପ୍ତଳା ଏବଂ ପାଇକା ଏ ଯେଉଁ ଦୁଇ ନଦୀର ଯେଉଁ ମଧ୍ୟସ୍ଥଳୀ ଦ୍ୱୀପାଞ୍ଚଳବାସୀ ରହିଛନ୍ତି, ସେମାନେ ଭୟରେ କାଳାତିପାତ କରୁଛନ୍ତି। କ'ଣ ହେବ ପରିସ୍ଥିତି, କିଭଳି ବନ୍ୟାର ପ୍ରଭାବ ରହିବ ଏବଂ ଯେତେବେଳେ ତଳ ଅଞ୍ଚଳ ଜଳମଗ୍ନ ହୋଇଯାଇଛି, ସେତେବେଳେ ବନ୍ୟା ଜଳ ଆସିଲେ ଆମର କ'ଣ କ୍ଷତି କରିବ, ସେ ସମ୍ପର୍କରେ ବର୍ତ୍ତମାନ ଯିଏ ଆମର ଗରଦପୁର ତହସିଲଦାର ଅଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତର ବାର୍ତ୍ତା ଲୋକଙ୍କ ସମସ୍ୟାକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ଟିକ୍ ନିକ୍ ଖବର ଲୋକଙ୍କୁ ସଚେତନ କରାଉଛନ୍ତି। ଏବଂ ଯେଉଁ ଲଗାଣ ବର୍ଷା ହେଇଥିଲା, ଯେଉଁମାନଙ୍କର ଘର ଭାଙ୍ଗି ଯାଇଥିଲା କି ଯେଉଁମାନଙ୍କ ଜଳ ଘେର ଭିତରେ ରହିଥିଲେ, ସେମାନେ କିଭଳି ଉଦ୍ଧାର ପାଇବେ ଏବଂ ସେମାନଙ୍କ ପାଖରେ କିଭଳି ରିଲିଫ୍ ପହଞ୍ଚି ପାରିବ, ତାର ସୁବନ୍ଦୋବସ୍ତ କରୁଥିଲେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଗରଦପୁର ଅଞ୍ଚଳର ଯେ ତହସିଲଦାର ଅଛନ୍ତି ଶ୍ରୀଯୁକ୍ତ ଅଶୋକ ବେହେରା ମହୋଦୟ, ସେ ଆଜି ଆମ ପାଖରେ ଅଛନ୍ତି। ସେ ମଧ୍ୟ ବନ୍ୟାଞ୍ଚଳ ଗସ୍ତ କରୁଛନ୍ତି ଏବଂ ଉଭୟ ପକ୍ଷ ନଦୀର ବନ୍ଧର ତର୍ଜମା କରୁଛନ୍ତି ଯେ କିଭଳି ଭାବରେ ପାଣି ଆସିଲେ କିଭଳି ଲୋକ ସଚେତନ ରହିପାରିବେ, କିଭଳି ସୁରକ୍ଷାରେ ରହିପାରିବ, ତାର ବନ୍ଦୋବସ୍ତ କରୁଛନ୍ତି। ଆଜି ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ଆସନ୍ତୁ, ଶ୍ରୀଯୁକ୍ତ ବେହେରାଙ୍କ ସହିତ ଆଲୋଚନା କରିବା। ତହସିଲଦାର ଯିଏ ମହୋଦୟ ଅଛନ୍ତି, କ'ଣ କହୁଛନ୍ତି। ସାର୍, STV Odia ନ୍ୟୁଜ୍କୁ ସ୍ୱାଗତ। ସାର୍, କହିବେ ଯେଉଁ ଆପଣ ଦେଖୁଥିବେ ଏଇ ଗତ କିଛି ଦିନ ଧରି ଲଗାଣ ବର୍ଷାରେ ଏ ତଳି ଅଞ୍ଚଳ ବର୍ତ୍ତମାନ ଜଳାର୍ଣ୍ଣବ ହୋଇ ରହିଛି, ବର୍ତ୍ତମାନ ଗୋଟେ ବନ୍ୟାର ଭୟର ବାତାବରଣ ସୃଷ୍ଟି ହେଇଛି। ଏ ବାବଦରେ ଲୋକଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ଲୋକଙ୍କୁ ଆମେ ତ ଜିଲ୍ଲା ପ୍ରଶାସନ ଲୋକମାନଙ୍କ ସହିତ ଅଛନ୍ତି। ନିଜେ ଜିଲ୍ଲାପାଳ ପ୍ରତି 5 ମିନିଟ୍ କି 5 ମିନିଟ୍ ପ୍ରତି କଥାକୁ ଅବଜର୍ଭ କରୁଛନ୍ତି, କେଉଁଠି ପ୍ରୋବ୍ଲେମ୍ ହେଲା। ମାନେ ରାତି 1 2ଟା ପର୍ଯ୍ୟନ୍ତ ଦେଖୁଛନ୍ତି, ରାତି ମାନେ ପାଣିର ଜଳସ୍ତର କେଉଁଠି କ'ଣ ରହିଲା, କେଉଁଠି କଣ୍ଟ୍ରୋଲ ରୁମ୍ ହେଲା କି ନାହିଁ, କେଉଁଠି ଇମର୍ଜେନ୍ସି ସିଚୁଏସନ୍ କ୍ରିଏଟ୍ ହେଲା, ସବୁ କେଉଁଠି ବିଭିନ୍ନ। ଆପଣ ତ ଦେଖୁଥିବେ ପଟାମୁଣ୍ଡି ଆଳି କଥା ଯାହା ହେଇଛି, ସେଠି ମଧ୍ୟ ଜିଲ୍ଲାପାଳଙ୍କର ଦେଖୁଛନ୍ତି ଆପଣ ମେସେଜ। ପ୍ରତି ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ, ନିଜେ ଜିଲ୍ଲାପାଳ ଟିକିନିଖି କରି ତନ୍ନ ତନ୍ନ କରି ଦେଖୁଛନ୍ତି। ଏ ସମସ୍ୟା ସହିତ ଜିଲ୍ଲା ପ୍ରଶାସନ ଅଛି। ଆଉ ମୁଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ଦିନ ରାତି 9ଟା 10ଟା ଯାଏଁ ପ୍ରତି ଚିତ୍ରୋତ୍ପଳା, ଆପଣଙ୍କର ପାଇକା, ଲୁଣା, କରାଣ୍ଡିଆ ସବୁ ନଦୀ ଅଞ୍ଚଳ ଅନୁଧ୍ୟାନ କରୁଛି, କେଉଁଠି ଅସୁବିଧା ଅଛି ନାହିଁ। ଆଉ ତା ଛଡ଼ା ଲୋକମାନଙ୍କର ସହିତ ମିଶୁଛି, ବୁଝୁଛି ଲୋକମାନଙ୍କର ଏଠି କ'ଣ ସମସ୍ୟା, ପୂର୍ବରୁ କେଉଁଠି ଏଠି ବନ୍ୟା ହେବା ପ୍ରଭାବିତ ହେଇଛନ୍ତି ନା ନାହିଁ, ସେ ଅଞ୍ଚଳ ଗୁଡ଼ା ଦେଖୁଛି, କେଉଁଟା ଭଲନେବୁଲ୍ ଏରିଆ ଅଛି ନା ନାହିଁ, ସେଇଟା ମଧ୍ୟ ଜିଲ୍ଲାପାଳ ମୋତେ ନିର୍ଦ୍ଦେଶ ଦେଇଥିଲେ।
ସାର୍, ଲୋକଙ୍କ ମନରେ ଗୋଟେ ଆଶଙ୍କା ରହୁଛି, ଯେହେତୁ ଗତ 4-5 ଦିନ ତଳେ ଯେଉଁ ଲଗାଣ ବର୍ଷା ରହିଥିଲା ଏବଂ ତଳି ଅଞ୍ଚଳ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇ ରହିଛି, ବର୍ତ୍ତମାନ ନଦୀରେ ବନ୍ୟା ଆସୁଛି, ଲୋକ ଗୋଟେ ଭୟର ବାତାବରଣ ଭିତରେ ରହିଛନ୍ତି।
ଭୟ ତ ମୁଁ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କର ମେସେଜ ପରେ ପରେ ମୁଁ ଜିଲ୍ଲାପାଳ ଯାହା କହିଛନ୍ତି ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତି ଅଞ୍ଚଳ ବୋଲି ଲୋକମାନଙ୍କୁ କହୁଛି କିଛି ବ୍ୟସ୍ତ ହେବାର ନାହିଁ। ଆମର କଣ୍ଟ୍ରୋଲ ରୁମ୍ ବ୍ଲକ୍ କରିଛି ଆମେ ନିଜେ, BDO ବି ଇଏ କରୁଛନ୍ତି, ମାନେ ସବୁ ଅବଜର୍ଭ କରୁଛନ୍ତି। ପ୍ରତି ଇଏରେ ଆମର ମିଟିଂ ଟାଇମ୍ ଟୁ ଟାଇମ୍ ହେଉଛି, RI ମାନଙ୍କୁ ନେଇ ମୁଁ ମିଟିଂ କରୁଛି। ପ୍ରତି ଅଞ୍ଚଳ ବୁଲି ନିଜେ ପର୍ସନାଲି ଦେଖୁଛି, କେଉଁଠି କୌଣସି ଅସୁବିଧା ରହିବନି। ଲୋକମାନଙ୍କ ଭିତରେ କିଭଳି ଭୟ ସଞ୍ଚାର ନ ହେବ, ଲୋକମାନଙ୍କୁ ସେଇଟା ଗୋଟେ ହ୍ୟୁମାନିଟେରିଆନ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଲୋକମାନଙ୍କୁ ବୁଝାଉଛି ଯେ ସେ ପାଇଁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ନିଜେ ମୁଁ ପଳେଇ ଆସିଛି, ଜିଲ୍ଲାପାଳ ପଠେଇଛନ୍ତି, ଆପଣଙ୍କ ସହିତ ଆପଣ ଜିଲ୍ଲାପାଳ ଅଛନ୍ତି, ଏଇଟା ମାନେ ବ୍ୟସ୍ତ ହେବାର କିଛି ନାହିଁ, ଭୟ କରିବାର ଆଶଙ୍କା ନାହିଁ। ଆପଣଙ୍କର କାଲି ଜିଲ୍ଲାପାଳ ପଠେଇଛନ୍ତି 200 ମାନେ ପଲିଥିନ୍ ଏକ୍ସଟ୍ରା ରୋଲ୍ ପଠେଇଛନ୍ତି, 200 ରୋଲ୍ ଆଗରୁ ଥିଲା ଗଚ୍ଛିତ ହେଇକିରି, ସେଇଟା ମଧ୍ୟ ଆମକୁ ମିଟିଂରେ ପଚାରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଆମଠୁ ବୁଝୁଛନ୍ତି କ'ଣ କେଉଁଠି ଅସୁବିଧା ସୁବିଧା ହେଲା। ତେଣୁ ଭୟ କରିବାର ପ୍ରଶ୍ନ ଉଠୁନି।
ପ୍ରଶ୍ନ ରହିବ, ବର୍ତ୍ତମାନ ଯେଉଁ ବନ୍ୟା ଆସିଛି ଏବଂ ଜିଲ୍ଲାପାଳ ମହୋଦୟ କହୁଥିଲେ ମଧ୍ୟମ ଧରଣର ବନ୍ୟା ବୋଲି, ଏ ଅଞ୍ଚଳ ପ୍ରତି କେତେ ପ୍ରଭାବ ରହିବ ତାର?
ନା, ପ୍ରଭାବ ତ ସେଠି ଏଇଟା ତ ଡିପେଣ୍ଡସ୍ ଅପନ୍ ଦି ଯେଉଁ କେତେ କ୍ୟୁବିକ୍ ଜଳ ଛାଡ଼ୁଛି ହୀରାକୁଦ, ସେଇଟା ଗୋଟେ। ତା ଛଡ଼ା ଦ୍ୱିତୀୟଟା ହେଉଛି ଲଘୁଚାପର ପ୍ରଭାବ, ଯଦି ମାନେ ୱାଟର ଲେଭେଲଟା ବଢ଼ିବ କେମିତି, ହେଭି ରେନ୍ର ପ୍ରଭାବ, ତା ଛଡ଼ା ଆମର ବନ୍ୟା ଜଳ ଯେଉଁଟା ହୀରାକୁଦରୁ ଆସୁଛି, ଏଇ ଦୁଇଟାର ଇଏ ଉପରେ ଆରେ ଆଫେକ୍ଟ କରିବ। ତ ସେଠି କେଉଁ ମାତ୍ରାରେ ଛାଡ଼ୁଛନ୍ତି, ଦ୍ୱିତୀୟତଃ ଯଦି ଏଠି ଲଘୁଚାପ ପୁନର୍ବାର ହେଇଗଲା, ବର୍ଷା ହେଭି ରେନ୍ ହେଇଗଲା, ତାହେଲେ ଆମେ ନିଶ୍ଚିତ ଭାବେ ଅଧିକ ମାତ୍ରାରେ ପ୍ରଭାବିତ ହେବା।
ଯଦି କୌଣସି ସେଭଳି କିଛି ଅଘଟଣ ଘଟେ କି ବନ୍ୟା ତାହେଲେ ଆପଣ ସେଥିପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ ହେଉ ବା ବ୍ଲକ ପ୍ରଶାସନ ହେଉ ବା ତହସିଲ ପ୍ରଶାସନ ହେଉ, ପ୍ରସ୍ତୁତ ଅଛନ୍ତି?
ଜିଲ୍ଲାପାଳ ସତର୍କ କରିଦେଇଥିଲେ। ନା, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ମାନେ ପ୍ରସ୍ତୁତ।
ଏବଂ ବ୍ଲକ ଲେବୁଲରେ ଆମେ ସମସ୍ତ ବିଡ଼ିଓଙ୍କ ସହିତ ମିଶି, ମୁଁ ଏବଂ ବିଡ଼ିଓ ପର୍ସନାଲି ଆମେ ସବୁ କାର୍ଯ୍ୟକ୍ରମ କରୁଛୁ, ଦେଖୁଛୁ, ମିଟିଂ ନେଉଛୁ। ପ୍ରତି ମୁହୂର୍ତ୍ତରେ ଆମେ ଏଇ ବୁଲୁଛୁ। ଆପଣ ତ ଦେଖୁଛନ୍ତି, କାଲି ବି ଦେଖିଥିଲେ ଲଣା କରାଣ୍ଡିଆ ପାଖରେ, କାଲି ପାଇକା ପାଖରେ ଦେଖିଥିଲେ ପହରଦିନ, ଆଜି ବି ଦେଖୁଛନ୍ତି ଚିତ୍ରୋପ୍ତଳା। ସବୁଦିନ ବୁଲୁଛୁ ଲୋକଙ୍କ ସହିତ ଭେଟି, ଲୋକଙ୍କର ଅବସ୍ଥା, କାହା କୌଣସି ଅସୁବିଧା ଥିଲେ ନିଜେ ସେଟାକୁ ସାଙ୍ଗେ ସାଙ୍ଗେ କେମିତି ସଲ୍ଭ ହେବ ସେଟା କରୁଛୁ। ଯେଉଁଠି ନ କରିହେବ ମାନ୍ୟବର ଜିଲ୍ଲାପାଳଙ୍କ ପାଇଁ ନିଜେ ଜିଲ୍ଲାପାଳ ଆକୁ ତଦାରଖ କରୁଛନ୍ତି। କୌଣସି ପ୍ରକାର ଅସୁବିଧା ବା ଅଘଟଣ ଘଟିଲେ ଆମେ ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କ ସହିତ ଅଛୁ। ଜିଲ୍ଲା ପ୍ରଶାସନ ଖୋଦ୍ ଜିଲ୍ଲାପାଳ ଅଛନ୍ତି ଆପଣମାନଙ୍କ ସହିତ, କିଛି ବ୍ୟସ୍ତ ହେବାର ନାହିଁ। ସମସ୍ତ ପ୍ରକାର ସୁବିଧା କରିଦେଇଛୁ, ମାନେ ଖାଦ୍ୟଠୁ ଆରମ୍ଭ କରି। କାଲି ତ ମୁଁ ଭେଟନାରୀ ଅଫିସରମାନଙ୍କ ସହିତ ଇଏ କରିଥିଲି, ଅନ୍ୟମାନଙ୍କ ସହିତ ମିଟିଂ ନେଉଛି, ସବୁ ସମସ୍ତଙ୍କ ସହିତ ଡିସ୍କସନ୍ କରି କ'ଣ କରାଯିବ। ସଜାଗ ସମ୍ପୂର୍ଣ୍ଣ ମାତ୍ରାରେ ଜିଲ୍ଲା ପ୍ରଶାସନ ଅଛି, ଆମେ ଅଛୁ, ବ୍ଲକ ଅଛି, ହେଲା।
ସିଧାସଳଖ ଶୁଣୁଥିଲେ ଯିଏ ଗରଦପୁର ତହସିଲଦାର ଯିଏ ଥିଲେ ଆମ ପାଖରେ, ଶ୍ରୀଯୁକ୍ତ ଅଶୋକ ବେହେରା ମହୋଦୟ, ସେ ଯାହା ଲୋକମାନଙ୍କୁ ବାର୍ତ୍ତା ଦେଉଥିଲେ ଯେ ଲୋକମାନଙ୍କର ଭୟର କୌଣସି ବାତାବରଣ ନାହିଁ କି ସେଭଳି ବନ୍ୟାର କୌଣସି ଆଶଙ୍କା ନାହିଁ, ଲୋକମାନେ ସଚେତନ ରୁହନ୍ତୁ। ଯଦି ସେଭଳି କିଛି ଅସୁବିଧା ହେଲା, ତାହେଲେ ପ୍ରଶାସନ ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.